ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ରେଜଲ୍ଟ ଡିଲେ ହେଉଛି, କ'ଣ ପାଇଁ ଡିଲେ ହେଉଛି? ତ ଆଜିର ପେପର ଆର୍ଟିକଲରେ ଯାହା ବି ଆସିଛି, ଫେବୃଆରୀ ସୁଦ୍ଧା ଆପଣମାନଙ୍କର ନିଯୁକ୍ତି ହେବ। ଡିଲେ କ'ଣ ପାଇଁ ହେଉଛି ନା କେସ୍ ପାଇଁ ହେଉଛି, ସେ ବିଷୟରେ ଡିସ୍କସନ୍ କରିବା। ଜାନୁଆରୀ ଆପଣଙ୍କର ରେଜଲ୍ଟ ଆସିବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ସବୁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଯଦ୍ୱାରା କି ଯେଉଁମାନେ ଫେକ୍ ଆପ୍ଲିକାଣ୍ଟ ଅଛନ୍ତି ବା ଯେଉଁମାନେ ଅଲଗା ଜବ୍ରେ ଜଏନ୍ କରିଗଲେଣି, ତ ସେମାନେ ବି ଜଏନ୍ କରିବେନି, ଯଦ୍ୱାରା କି ଅଧିକରୁ ଅଧିକ ଯେଉଁ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଚାକିରି ପାଇବା ପାଇଁ ଯୋଗ୍ୟ, ସେମାନେ ଜବ୍ ପାଇବେ। ତ ଫେବୃଆରୀରେ ଜଏନିଂ ଡିଟେଲ୍ସ ଭିଡ଼ିଓ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେବ, କ୍ଲାସ୍ର ସବୁ ନୋଟିଫିକେସନ୍ ପାଇପାରିବେ। ଏଇସବୁ ଡିଟେଲ୍ସ ଅପଡେଟ୍ ବିଷୟରେ ମଧ୍ୟ ଟେଲିଗ୍ରାମରେ ପାଇଯିବେ। ତା ସହିତ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଯେଉଁ କ୍ଲାସ୍ ହେବ, ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ପାଇପାରିବେ। ତ ଯିବା, ଡିସ୍କସନ୍ କରିବା। ଏଇଟା ବାହାରିଛି ସମାଜ ପେପରରେ। ତ 20,000 ଶିକ୍ଷକ ନିଯୁକ୍ତି ପାଇଁ ଚାଲିଛି ମୂଲ୍ୟାୟନ। ଆକ୍ଚୁଆଲି ମୂଲ୍ୟାୟନ ସରିଲାଣି, ଏଇଟା କେବଳ ନାଁକୁ ବାହାରିଛି। ତ ପ୍ରୋବ୍ଲେମ୍ ହେଉଛି କେସ୍। ତ କେସ୍ ପାଇଁ ହିଁ ଡିଲେ ହେଉଛି, ଯେଉଁଟାକି ଡିସେମ୍ବରରେ ବାହାରି ଯିବା କଥା ଆପଣଙ୍କର ରେଜଲ୍ଟ। ପେପର ଆର୍ଟିକଲ ବି ବାହାରିଥିଲା, ଆପଣମାନେ ଜାଣିଥିବେ, ଫାଷ୍ଟ 20 ତାରିଖ ବାହାରିଥିଲା, ତାପରେ ଏଇ ମାସ ଶେଷ ସୁଦ୍ଧା ବାହାରିଥିଲା, କିନ୍ତୁ ଆଜି ବାହାରିଛି ଜାନୁଆରୀ। ତ ଧୀରେ ଧୀରେ ଡିଲେ ହେଉଛି ଏଥିପାଇଁ କି କେସ୍ ପଡ଼ିଛି। ତ କ'ଣ ଅଛି ଦେଖନ୍ତୁ, ରାଜ୍ୟରେ ଏକାଥରେ ନିଯୁକ୍ତି ହେବେ 20,000, ଯେଉଁଟାକି ଜେଟି। ଚଳିତ ମାସ କିମ୍ବା ଜାନୁଆରୀ, ଦୁଇଟା କଥା କହିଛନ୍ତି, କିନ୍ତୁ ଜାନୁଆରୀ ହେଇଯିବ। ଚଳିତ ମାସ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ରେଜଲ୍ଟ ଆସୁ ଆସୁ ଆପଣମାନଙ୍କର ପାଖାପାଖି ଜାନୁଆରୀ 15 ଭିତରେ ହେଇଯିବ। ତ ଜାନୁଆରୀ 15 ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବ। ରେଜଲ୍ଟ ମାନେ କ'ଣ? ଆପଣଙ୍କର ନର୍ମାଲାଇଜେସନ୍ ସ୍କୋର ଆସିବ, ତା ସହିତ ଆପଣମାନଙ୍କର ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ ତା ସହିତ। ଆଉ ମେରିଟ୍ ଲିଷ୍ଟ ପାଖାପାଖି ସବୁ ପିଲାମାନଙ୍କର ଆସିବ, ଯାହା ବି ଇନଫର୍ମେସନ୍ ମିଳୁଛି। ତ ସବୁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ମାନେ କ'ଣ? ଯେଉଁ 90,000 ପିଲା ପରୀକ୍ଷା ଦେଇଛନ୍ତି, ତ 90,000 ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଏଇଠୁ ବହୁତ ପିଲା କଟିବେ 90,000ରୁ, ଯେଉଁମାନେ ଆର୍ଏଚ୍ଟିରେ ଜଏନ୍ କରିଗଲେଣି, ପିୟୁରେ ବି ଭେରିଫିକେସନ୍ ହେଇଛି, କିଛି ପିଲା ଜଏନ୍ କରିଯିବେ, କେଭିରେ କିଛି ପିଲା ଜଏନ୍ କରିଯାଇଛନ୍ତି, ତା ସହିତ ଏନ୍ଆଇଓଏସ୍ ପିଲା ମଧ୍ୟ ଏଲିଜିବଲ୍ ହେବେନି, ସେମାନେ ବି କଟିବେ। ଯାହାର ଓଟିଇଟି ସାର୍ଟିଫିକେଟ୍ ନାହିଁ, ସିଏ ବି କଟିବେ। ଏଇ 90,000ରୁ ସବୁ କଟି କୁଟି ସାରିଲା ପରେ, ଭେରିଫିକେସନ୍ ପରେ ସେମାନେ ଟପ୍ 20,000କୁ ନେବେ। ଏଇଟା ଯେଉଁଟାକି ଭଲ କଥା, ଯଦ୍ୱାରା କି ଏମାନେ ସବୁ କଟିକୁଟା ସାରିଲା ପରେ ବହୁତ ପିଲା କଟ୍ ଅଫ୍ ପାଖାପାଖି 5 ମାର୍କ କମ୍ ପଳେଇବ। ଯଦି ଆଗେ 20,000 ନେଇକି ଡକୁମେଣ୍ଟ ଭେରିଫିକେସନ୍ କଲେ ଯେତିକି ଯିବା କଥା, ତ ଆଗେ ସବୁ ପିଲାମାନଙ୍କର ଭେରିଫିକେସନ୍ କରିକି ଯଦି 20,000 ନେଉଛନ୍ତି, କଟ୍ ଅଫ୍ 5 ମାର୍କ ଆଟଲିଷ୍ଟ ନିହାତି କମ୍ ଯିବ। ତ ଯେଉଁମାନେ କମ୍ ମାର୍କ ରଖିଛନ୍ତି, ସେମାନଙ୍କର ନିହାତି ଭଲ ଚାନ୍ସ ବି ରହିବ। ତ ହୋପ୍ ଫର୍ ବେଷ୍ଟ, ସମସ୍ତଙ୍କର ଜବ୍ ହେଇଯାଉ। ତ ଜାନୁଆରୀରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ଜାନୁଆରୀ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିଯିବ, ଯାହାକି ପେପର ଆର୍ଟିକଲ ଅଛି। ଜାନୁଆରୀ ପ୍ରକ୍ରିୟା ଆରମ୍ଭ ହେବ, ଫେବୃଆରୀ ସୁଦ୍ଧା ସବୁ ବିଭିନ୍ନ ବିଦ୍ୟାଳୟରେ ନିଯୁକ୍ତି ହେଇଯିବ ବୋଲି ଓସେପା ତରଫରୁ କୁହାଯାଇଛି। କିନ୍ତୁ ପ୍ରୋବ୍ଲେମ୍ ରହୁଛି କେସ୍, ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ଇଲେକ୍ସନ୍। ତ ଇଲେକ୍ସନ୍ ପାଖାପାଖି ଟାଇମ୍ରେ ସେମାନେ ଯଦି ଓରିଏଣ୍ଟେସନ୍ କରିବେ, ତ ସେମାନଙ୍କ ପାଇଁ ବେନିଫିଟେଡ଼ ହେବ, ସେଇଟା ହେଉଛି ପ୍ରୋବ୍ଲେମ୍। ତ ହୋପ୍ ଫର୍ କି ଜଲ୍ଦି ରେଜଲ୍ଟ ବାହାରି ଯାଉ। ଟ୍ୱିଟ୍ ମଧ୍ୟ ଆମେ ଆଜି କରିବା, ଟ୍ୱିଟ୍ କରିବା। ଆଜି ତ ଛୁଟି ଥିବ, କାଲି ଆମେ ଟ୍ୱିଟ୍ କରିବା କି ଜଲ୍ଦି ରେଜଲ୍ଟ ପାଇଁ ଆଉ ସବୁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ବାସ୍, ଏତିକି ହିଁ ଅପଡେଟ୍ ଆପଣମାନଙ୍କୁ ଦେବାର ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ସବୁ ପିଲାମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଗୁଡ୍ ନ୍ୟୁଜ୍। ଫେବୃଆରୀ ସୁଦ୍ଧା ଜଏନିଂ ହେବ, ଜାନୁଆରୀରେ 15 ଭିତରେ ମୁଁ ଯେଉଁଟା କହିଲି ଆପଣଙ୍କର ରେଜଲ୍ଟ ଆସିଯିବ। ଡିଲେର କାରଣ ହେଉଛି କେସ୍। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।